ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିକେନ୍ ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଚିକେନ୍ ପକୋଡ଼ା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ଏଠି ନେଇଛି 1 କେଜି ଚିକେନ୍, 7ରୁ 8 ଚାମଚ ଅଦା ଏବଂ ରସୁଣର ପେଷ୍ଟ, 2ଟି ବଡ଼ ଚାମଚର ଧନିଆ ଗୁଣ୍ଡ ଏବଂ 2ଟି ବଡ଼ ଚାମଚର ଚିକେନ୍ ମସଲା। ଏଠି 3 ଚାମଚ ନେଇଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 5 ଚାମଚ ବେସନ, କିଛି ଗୋଲମରିଚ ଗୁଣ୍ଡ, ବେସନର 2 ଗୁଣା ମାନେ 10 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ସୋୟା ସସ୍, ଗୋଟେ ଫାଳ ଲେମ୍ବୁର ରସ। ଆପଣ ଏ ଜାଗାରେ ଭିନେଗାରକୁ ମଧ୍ୟ ନେଇପାରିବେ। କିଛି ଫୁଡ଼୍ କଲର୍, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ ଏବଂ ଆବଶ୍ୟକ ପରିମାଣର ଲୁଣ ଏବଂ ଛାଣିବା ପାଇଁ ତେଲ। ତେବେ ଚାଲନ୍ତୁ, ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ସବୁ ଇନଗ୍ରେଡ଼ିଏଣ୍ଟକୁ ଗୋଟେ ପରେ ଗୋଟେ ପକାଇ ଆମେ ଭଲ ଭାବେ ୟାକୁ ମିଶାଇ ନେବା। ତ ସବୁ ଜିନିଷ ଗୋଳେଇ ସାରିବା ପରେ ମୁଁ ଏଠି 2ଟି ଅଣ୍ଡା ନେଲି। ଆପଣମାନେ ମନେ ରଖିବେ, 1 କେଜି ଚିକେନ୍ ପାଇଁ ମୁଁ ଏଠି 2ଟି ଅଣ୍ଡା ନେଇଛି। ତ ଆପଣ ଏଇ ଅନୁସାରେ ଅଣ୍ଡାର ମାତ୍ରାକୁ ବଢ଼େଇ ପାରିବେ ଏବଂ କମାଇ ପାରିବେ। ସବୁ ଜିନିଷ ଗୋଳେଇ ସାରିବା ପରେ ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ 40ରୁ 45 ମିନିଟ୍ ପାଇଁ ଘୋଡ଼େଇ ରଖିବା। ଏବେ 40ରୁ 45 ମିନିଟ୍ ହୋଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ଚିକେନ୍ ଗୁଡ଼ିକ ବଢ଼ିଆକି ମ୍ୟାରିନେଟ୍ ହେଇସାରିଛି, ସବୁ ଜିନିଷ ବଢ଼ିଆକି କୋଟ୍ ହେଇସାରିଛି। ତ ଏବେ ପାଳି ଆମେ ଚିକେନ୍ ପକୋଡ଼ା ଛାଣିବା। ଚିକେନ୍ ପକୋଡ଼ା ଛାଣିବା ପୂର୍ବରୁ ତେଲକୁ ଭଲ ଭାବେ ଗରମ କରିକି ରଖିବେ, କିନ୍ତୁ ପକୋଡ଼ା ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ମନେ ରଖିବେ, କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଯାହାଫଳରେ ପକୋଡ଼ା ଗୁଡ଼ିକ ଟାଣ ହେଇଯିବ ଏବଂ ଖାଇବା ପାଇଁ ଜମା ବି ଭଲ ଲାଗିବନି ଏବଂ ଭିତର ମଧ୍ୟ କଞ୍ଚା ରହିଯିବ। ତ ଆପଣମାନେ ଦେଖୁଥିବେ, ଚିକେନକୁ ପକାଇବା ସମୟରେ ବବଲ୍ସ ଗୁଡ଼ା କେତେ ଜୋରରେ ଆକ୍ଟିଭ୍ ଅଛନ୍ତି। ତ ଆପଣ ମନେ ରଖିବେ, ବବଲ୍ସ ମାନଙ୍କର ଆକ୍ଟିଭନେସ୍ ଯେତେବେଳେ କମିଯିବ, ଆମେ ଜାଣିବା ଯେ ଆମର ପକୋଡ଼ା ରେଡ଼ି ହେଇସାରିଲା ଏବଂ ଆମେ ସେହି ସମୟରେ ହିଁ ପକୋଡ଼ାକୁ ଛାଣିଦେବା। ତ ଆପଣ ଦେଖିପାରୁଥିବେ, ବବଲ୍ସର ମାତ୍ରା କମିଗଲାଣି ଟିକେ ଟିକେ ଏବଂ ମୁଁ ଟିକେ ଲୁହା ଖଡ଼ିକାରେ ମଧ୍ୟ ଏହାକୁ ଘାଣ୍ଟି ନେଉଛି। ଦେଖିପାରୁଥିବେ, ବବଲ୍ସ ପୁରା କମିଗଲାଣି। ତ ଆମେ ୟାକୁ ଛାଣି ରଖିବା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ଚିକେନ୍ ଗୁଡ଼ିକୁ ମଧ୍ୟ ଛାଣିଦେବା।
ତ ଏବେ ଆମର ସବୁ ପକୋଡ଼ା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଆମେ ଏବେ ୟାକୁ ସର୍ଭ କରିବା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ନିଶ୍ଚୟ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।